ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ସୋମବାର ଆଉ ତାରିଖ ହଉଛେ 11। ତ ସକାଲୁ ଏଇଟା ମୁଇଁ ଉଠିକିରି ରନ୍ଧାଘରକେ ପୁଛି ଦଉଛେଁ। ରାତି ପୁଛିଥିସି, ଫେର୍ ବି ସକାଲୁ ଉଠିଲେ ଫେର୍ ପୁଛି ଦେସି। କେନ୍ ଯେ ବେଲେ ଆମର୍ ଇନୁ ମୂଷାମାନେ ବହୁତ ହେସନ୍, ହେଲେ ଚଢ଼ିଥିବେ କରିଥିବେ ବଲସି ଆଉ ଫେର୍ ପୁଛି ଦଉଛେଁ ଏଇଟା। ଆଉ ଏଇଟା ମୁଇଁ ବିରିକେ ବାଟି ଦଉଛେଁ ଆଉ ଘରେ ବାଟ୍ମି ସେଟା। ଆଉ ଏଇଟା ମୁଇଁ ପାଏନ୍ ବସେଇ ଦେଇଛେଁ ସବକର୍ ପିଇବାର୍ ଲାଗି, ଗରମ ପାଏନ୍। ଆଉ ବିରିକେ ଟିକେ ଦେଖି ଦେଖି ବାଟବାର୍ ଅଛେ, କାଁ ହେଲେ ଯେ ପାଏନ୍ ଦେଖିକିରି ଆଉ ଶୁଖା କରି ବାଟବାର୍ ଏଇଟା। ଆଉ ହେତ୍କି ଶୁଖା ନାଇଁ ହୁଏ ଯେନ୍ତା ମେସିନ୍ରେ ଆମେ ବାଟ୍ସୁଁ ଶୁଖା ହେସି ନ, ଫେର୍ ବି ଠିକ୍ ବାଟି ହେଇଥିଲା। ଆଉ ଏଇଟା ମୁଇଁ ଚାହା ବନେଇ ଦଉଛେଁ ସବକର୍ ଲାଗି। ଆଉ ଏଇଟା ମୁଇଁ ବନଉଛେଁ ବଡ଼ିର ମସଲା ରେଡ଼ି କରୁଛେଁ। ଆଉ ମସଲାରେ ଏଇଟା ମୁଇଁ ଦଉଛେଁ ଅଦା, ଶୁଖା ମିର୍ଚା ଆଉ ଜିରା, ଏତ୍କି ଦେଇକିରି ବଡ଼ିର ମସଲା ବାଟିଦେମି। ଆଉ ଏଇଟା ମୁଇଁ ଗାଧି ବୁଡ଼ିକି ପଲେଇ ଆଇଲିନ, ମୋର୍ ଦାଲି ହେଇଗଲାନ, ଭାତ ବସିଛେ। ଆଉ ମୁଇଁ ଦାଏଲ୍ ଭାତ ଉତରେଇ ଦଉଛେଁ। ତାର୍ ବାପା କହିଲେ ମୁଇଁ ତରକାରୀ କର୍ମି ନ ବେଲେ, ତ ମୁଇଁ ବଡ଼ି ପକେଇ ବସି ବେଲି। ଆଉ ଏଇଟା ମୁଇଁ ଉପରକେ ଯାଉଛେଁ ବଡ଼ି ପକେଇ।
ଏଇଟା ମୁଇଁ ଉପରକେ ଯାଉଛେ। ଆଜ୍ ବଡ଼ି ପକାମା।
ଆଉ ଏକଲା ସବୁ କରବ ବେଲେ ଟିକେ ନାଇଁ ହୁଏ, ବହୁତ ଲେଟ୍ ଟିକେ ହେଇଯାଏସି।
ହଁ।
ଆମେ ଯେତେବେଲେ ଭଡ଼ା ଘରମାନଙ୍କୁ ରହୁଥିଲୁ, ସଭେ ପାଖ ପାଖର ଘରେ ଦୁଇ ଘର ମିଶିକିରି ହେନ୍ତା ପାଲି କରିକିରି ପକଉଁ। ଆଜି ମୋରଟା ପକାଇଲେ କାଲି 2 ଦିନ ଛାଡ଼ିକିରି ତାକରଟା ପକଉଁ। ହେନ୍ତା ଆମର୍ ଉପରେ ପକଉଥିଲୁ, ଆମେ ଯାର୍ ଘରେ ଭଡ଼ା ଥିଲୁ ସେ ଉପରେ ପକଉଥିଲୁ ସଭେ ମିଶିକିରି। ଆଉ ଜଣେ ଫେଟଲେ ଜଣେ ଏନ୍ତା ଜଣେ ପକଉଥିଲୁ। ଆଉ ମିଶିକିରି କେନ୍ସି ବି କାମ୍ କଲେ ଟିକେ ଭଲ୍ କରି ଉସିର୍ସି ବି। ଆଉ ଏଇଟା ମୁଇଁ ଦେଇ ଦଉଛେଁ, ନୁନ୍ ଟିକେ ବି ଦଉଛେଁ ଆଉ ମସଲା ଦେଇଦେଲି, ଆଉ କଖାରୁ ଯେନ୍ କୁଡ଼ିକି ରଖିଥିଲି ସେଟା ଦେଇଦେଲି, ଆଉ ହିଙ୍ଗୁ ଟିକେ ବି ଦେଇ ଦେଇଛେଁ। ହିଙ୍ଗୁ ଦେଲେ ପୋକ୍ ପୁକା ନାଇଁ ହୁଅନ୍ ବୋଲିକିରି, ଜହ ଦିନ ଯଦି ରହିଯିବା। ଆଉ ଏନ୍ତା କରି ମୁଇଁ ଡେକ୍ଚିରେ ମୁଇଁ ଫେନି ଦଉଛେଁ। ଆଉ ପଥରରେ ଫେନଲେ ବି ବହୁତ ବଢ଼ିଆ ହେସି ନ, ପଥର ହେନ୍ତା ସୁବିଧା ନାଇଁନ, ମନୁ ଛୋଟଟା ଅଛେ ସିଲ୍, ତ ହେଥିର୍ଲାଗି ମୁଇଁ ଡେକ୍ଚିରେ, ଆଜକାଲି ତ ପ୍ରାୟ ଡେକ୍ଚିରେ ସମସ୍ତେ ଫେଣ୍ଟୁଛନ୍ ବି, ବଢ଼ିଆ ହେସି। ଦେଖୁନ୍, ମୋର୍ ଫେନ୍ ବି ହେଇଗଲାନ। ଆଉ ମୁଇଁ ଜହ ନାଇଁ ବୁତରେଇ, କେଜେ ଲେଖା ମୁଇଁ କର୍ସି। ଆଉ 2 କେଜି 3 କେଜି ଥରେ ଥି ମୁଇଁ ନାଇଁ ପାରେ, କମ୍ କମ୍ କରି ପଛେ 2 ଦିନ 4 ଦିନ କରି ପଛେ କର୍ସି, କିନ୍ତୁ ଏକେ ଏକେ ଜହ ନାଇଁ କରେ। ଆଉ ଏଇଟା ତଲେ ପଟି ଉପରେ ମୁଇଁ କରୁଛେଁ। ତ ଏନ୍ତା ହାତେ ଏନ୍ତା ଛୋଟ ଛୋଟ ବାଇଟ୍ସ ବାଗି ଟିକେ ଛୋଟ ଛୋଟ ବଲ୍ସ ବାଗି ବଡ଼ିକେ ବନେଇଦେମି। ଆଉ ଆଜି ବାଦଲ ପାଗ ବି ଟିକେ ଟିକେ ଦେଖଉଛି। ବାଦଲ ପାଗେ ବଡ଼ି ଭଲ୍ ନାଇଁ ହୁଏ ବୋଲସନ୍, କେନ୍ତା ହେବା ଯେ କିଏ ଜାନେ। ଆଉ ବଡ଼ି ପକାବ ତ ବହୁତ ମେହନତ କରା ଲାଗ୍ସି। ରାତି ବିରି ଧୋଇବ, ସଫା କରିବ, ଆଉ ଫେର୍ କଖାରୁ କୁଡ଼, ଫେର୍ ସକାଲୁ ଉଠିଲେ ଫେର୍ ଫେଣ୍ଟବ ଆଉ ପକାବ ବେଲେ। ଆଉ ଏତେ ମେହନତ କରିଥିବ, ବଡ଼ି ଭଲ୍ ନାଇଁ ହେଲେ ଟିକେ ଭଲ୍ ନାଇଁ ଲାଗେ। ତ 12-1 ହେଲେ ଭଲ୍ ଖରା କରବା ଭଲ୍। ଠିକ୍ ଅଛି, ଦେଖୁନ୍ କେନ୍ତା କରି ବଡ଼ି ବନଉଛେଁ ଏଟା। ମୋର୍ ବଡ଼ି ବନା ସରିଗଲା। ଆଉ କେଜେ ବଡ଼ି ଏତ୍କି ହେଇଛେ। ଆଉ ଏଇଟା ମୁଇଁ ଟିଫିନ୍ ବନଉଛେଁ। ବାବୁକେ ଖାଇବାର୍କେ ଦେଇଦେଲିନ, ସେ ସ୍କୁଲ ଯିବା। ତ ଏଇଟା ମୁଇଁ ଟିଫିନ୍ ବନଉଛେଁ, ତାର୍ ଲାଗି ଚକେଲ୍ ବନେଇ ଦଉଛେଁ, ଟିଫିନ୍ ନେବା। ଆଉ ଆମର୍ ସବକର୍ ଲାଗି ବରା ବନାମି। ବିରି ବନେଇ ବୁତରେଇଥିଲି, ତାର୍ ଟିକେ ରଖିଦେଇଛେଁ, ତ ସେଥିରଟା ବରା ବନେଇମି ବାକି ସବକର୍ ଲାଗି। ଏଇଟା ତାର୍ ବାପା ଚଟନି ବାଟି ଦଉଛନ୍। ସବୁ ରେଡ଼ି କରିଦେଲି କି ନିଜେ ବାଟି ଦଉଛନ୍ ଚଟନି। ଆଉ ମୋର୍ ବରା ବି ହେଇଗଲା, ସମକୁ ଟିଫିନ୍ ବି ଦେଇଦେଲି। ଆଉ ଇହାଦେ ଏଟା ସବେ ଟିଫିନ୍ ପତ୍ର କରି ସାରିଲୁନ। ଆଉ ସବେ ତାର୍ ବାପା ବି ଗଲେନ ଅଫିସ୍। ଏଇଟା ମୁଇଁ ବି କୋବି ଶାଗ୍ ଟିକେ କାଟି ଦଉଛେଁ, ପଛେ ରାନ୍ଧମି, କାଟି କୁଟାକି ରଖିଦେଇଥିସି ବେଲି। ଏଇଟା ଆମେ ମାର୍କେଟ ବାହାରିଥିଲୁ, ତ ଷ୍ଟାଇଲ୍ ବଜାର ଟିକେ ଢୁକଲୁ, ଯାଉ ଦେଖମା କାଣା କାଣା ଅଛି, କେନ୍ତା କେନ୍ତା ବୋଲି। ତ ଦେଖୁନ୍, ଇନୁ ସବୁ ପ୍ରକାର ସାମାନ ମିଲିଯାଏସି, ଘରକରଣା ସାମାନ ମାନେ ବି ମିଲିଯାଏସି, ଆଉ ଛୋଟ ଛୁଆମାନଙ୍କର କପଡ଼ା ଲତା ନୁ ନେଇକିରି ଖେଲନା ବେଲନା ସବୁ, ଆଉ ବଡ଼ମାନଙ୍କରଟା ବି, ଲେଡ଼ିସ୍ ଜେଣ୍ଟସ୍ ସବକର୍ କପଡ଼ା ଲତା ବି ମିଲିଯାଏସି, ଆଉ ଡିସକାଉଣ୍ଟ ବି ରହୁଛି ଇହାଦେ। ଆଉ ଡେକ୍ଚିଟା ବଢ଼ିଆ ଲାଗୁଥିଲା ଡିଜାଇନଟା, ଆନବାର୍ ନାଇଁନ, ଫିର୍ ବି ଦେଖୁଁ ଟିକେ ବେଲୁଁ ଦେଖୁଥିଲି ମୁଇଁ। ଏନ୍ତା ଜାଗାମାନକୁ ଢୁକଲେ ସବୁ ନେବାର୍ ଲାଗି ଇଚ୍ଛା ଲାଗି ଆଏସି, ସୋଚ୍ ଆନିକିରି ଘରେ ଗଦାବାରେ। ଯେନ୍ମାନେ ବରଗଡ଼ ଆଏସନ୍, ଷ୍ଟାଇଲ୍ ବଜାର ଢୁକବେ, ଦେଖିବେ, ବହୁତ ବଢ଼ିଆ ବଢ଼ିଆ ସାମାନ ଅଛି। ଆଉ ଏଇଟା ମୁଇଁ ଡାଲାଟେ ଦେଖିଲି, ତ ମତେ ଭଲ୍ ଲାଗଲା, ଆନଲି ମୁଇଁ ହେ ଡାଲାଟା। କାଏଁ ଧୁଆ ଧୁଇ କରବାର୍ ଲାଗି ବି ବଢ଼ିଆ ହେଇଛେ, ଛୋଟ୍ ଛୋଟ୍ କଣା ଅଛେ, ଆରାମସେ ପାଏନ୍ ଗଲିଯିବା। ଦେଖୁନ୍, ଛୋଟ୍ ଛୋଟ୍ ଛୁଆମାନଙ୍କର ଡ୍ରେସ୍ ମାନେ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଆଉ ହେନ୍ତା ତ ଆନବାର୍ କିଛି ନାଇଁନ, ଇହାଦେ କାମ୍ ବି ହେନ୍ତା ନାଇଁନ, ତ ନାଇଁ ଧ୍ୟାନ ଦେଇ ସୋଚ୍ ବୁଲବାରେ। ଆଉ ଆପଣମାନେ ବି ମୋର୍ ସାଙ୍ଗେ ଏନ୍ଜୟ କରୁନ୍। ଦେଖୁନ୍, ଇନୁ ଆମର୍ ଡେଲି ୟୁଜ୍ ଚୁଡ଼ି ମାନେ ବି ଅଛେ, ଫେନ୍ସିର ଗ୍ୟାରେଣ୍ଟି ବାଲା ମାଲି ଚୁଡ଼ି। ଆଜକାଲି ତ ଏନ୍ତା ଡିଜାଇନ୍ ମାନେ ପିନ୍ଧୁଛନ୍, ମତେ ଭଲ୍ ନାଇଁ ଲାଗେ, ମୁଇଁ ନାଇଁ ପିନ୍ଧେ, ତ ଫିର୍ ବି ଦେଖ୍ସି ବେଲି କାହାକେ ଦେବାର୍ ଲାଗି ବଢ଼ିଆ ହେଇଛେ। ମାଲି ଚୁଡ଼ି ସବୁ ପ୍ରକାରଟା ଗିଫ୍ଟ ଆକାରେ।
ଅଲଗାଟା କଲର ମାନେ।
ଯିମୁ, ଯିମୁ, ଆମେ ଯିମୁ। ଆରୁ ଆପଣ ବି ଆସିବେ। ଆମେ ଆଗ ଯାଉଛୁ।
ମୁଇଁ ଯିମି, କହିଯିମି ବୋଲୁଥିଲି, ବୁଲି ବୁଲା କରି ଯିମି, ତାକୁ ଭଲ ଲାଗବା।
ହଁ।
ମନ୍ଦିର କହୁଥିଲେ ସେ ସଂକ୍ରାନ୍ତି ଦିନ ଆସୁନ୍ ଯିମା କହୁଥିଲେ। ଆଜ୍ଞା, 14 ତାରିଖ ଦିନ ଆସୁନ୍, ଯିମା।
ହଁ।
ହେବା କି ନି?
ଆଉ ଏଇଟା ଗୋଟେ ସାଙ୍ଗ ଘରକୁ ଭେଟିଦେଲୁ, ସେ ବି ତାଙ୍କର ଫ୍ୟାମିଲି ସାଙ୍ଗେ ଆସିଥିଲେ, ତ ଏଟା ଟିକେ ବେର୍ କଥା ଲାଗୁଥିଲୁ। ଆଉ କ୍ୟାମେରା ସାମ୍ନାକେ ଆନବାର୍ ଲାଗି ଭଲ୍ ନାଇଁ ଲାଗେ, କାଏଁ ହେଲେ କିଏ ପସନ୍ଦ କରବେ ନାଇଁ କରବେ ବୋଲିକି ମୁଇଁ ନାଇଁ କିଛି କହେ। ଆଉ ଚାଲୁନ୍, ଆପଣମାନେ ବି ଏନ୍ଜୟ କରୁନ୍ ବାକିଟା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ।
ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମା। ବାଏ।